ହାଏ, ଏଇଟା ହେଉଛି ରବିବାର ଦିନର ସକାଳ। ସକାଳୁ ଫୁଲ ତୋଳିକି ଆସିସାରିଲା ପରେ ଆମେ ସମସ୍ତେ ମିଶି ଫୁଲମାଳ ଗୁନ୍ଥି ଦେଇଥିଲୁ। ତାପରେ ଘରକୁ ଯାଇକି ଗାଧେଇ ପାଧେଇ ଆସିଥିଲୁ। ତ ଆଜି ବହୁତ ଜୋରେ ବର୍ଷା ବି ହେଉଥିଲା। ଛୁଆ ସବୁ ଆସିବା ପୂର୍ବରୁ ଆମେ ଟିକେ ଛୋଟ ବଡ଼ କାମ ଯେତିକି ଥିଲା ସାରି ଦେଇଥିଲୁ। ଅଞ୍ଜନାନୀ ଘରୁ ଆଜି ମାଆଙ୍କ ପାଇଁ ମାଳ ଗୁନ୍ଥିକି ଆଣିଥିଲା। ଆଉ ଏଇଟା ଦେଖନ୍ତୁ, ପୁରା କଇଁ ଫୁଲରେ ସେ ମାଳ ଗୁନ୍ଥିଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଥିଲା। ବାକି ଆଉ ଯେତେ କଇଁ ଫୁଲ ଥିଲା, ଆମେ ଏମିତି ଡିଜାଇନ କରିଦେଇକି ଗେଟ୍ରେ ଟଙ୍ଗେଇ ଦେଇଥିଲୁ। ସୂର୍ଯ୍ୟ ଆଜି କୋଉ ଦିଗରେ ଆସିଛନ୍ତି କେଜାଣି, କାହିଁକିନା ସରିତା ମ୍ୟାଡାମ ଆମର ଆଜି ସବୁ କାମ ଲାଗି ପଡୁଛି। ସମସ୍ତେ ମିଶିକି ମାଙ୍କର ଭଲସେ ପୂଜା ଅର୍ଚ୍ଚନା କଲେ ଆଉ ଆଜି ମା ବହୁତ ହି ସୁନ୍ଦର ଦେଖାଯାଉଥିଲେ। ପୂଜା ସରିଲା ପରେ ମାଙ୍କର ଟିକେ ଭୋଗ ପାଇ ଦେଇକି ଆମେ ତିନି ଜଣ ପଳେଇଥିଲୁ ଘରକୁ। 4ଟା ବେଳେ ଆମେ ସମସ୍ତେ ଶାଢ଼ୀ ପିନ୍ଧି ବାହାରି ପଡ଼ିଥିଲୁ ଆମ ଗ୍ରାମ ଦେବତୀଙ୍କ ପାଖକୁ ପୂଜା କରିବା। ତାପରେ ସନ୍ଧ୍ୟାବେଳେ ଆମେ ପଳେଇ ଆସିଲୁ ସମସ୍ତେ ପୂଜା ଘରକୁ। ଆଜି ଥିଲା ଆମ ଶେଷ ପାଳି। ମନଟା ବହୁତ ହି ଦୁଃଖ ହଉଥିଲା, ହେଲେ କଣ କରିବା, ଆଜି ରାତିରେ ହିଁ ଆମ ମାଙ୍କୁ ବିସର୍ଜନ କରିବା। ମାଙ୍କର ଆଜି ଶେଷ ବିଦାୟ। ଯେହେତୁ ମା ଆଉ କିଛି ସମୟ ପାଇଁ ଆମ ସାଙ୍ଗରେ ଥିଲେ, ତ ମାଙ୍କ ସାମ୍ନାରେ ଆମେ ସମସ୍ତେ ସାଙ୍ଗ ହେଇ ବସିକି ମାଙ୍କ ପ୍ରସାଦ ଟିକେ ପାଉଥିଲୁ। ମାଙ୍କୁ ହିଁ ଜଣା ଆର ବର୍ଷ କିଏ କୋଉଠି ଥିବ। ଆଉ ଏଇ ସବୁ ଜିନିଷକୁ ଆମେ ବହୁତ ହିଁ ମିସ୍ କରିବୁ। ବହି ବୋଲା ସରିଲା ପରେ ମାଙ୍କ ପାଖରେ ଭୋଗରାଗ କରି ପୂଜା ଅର୍ଚ୍ଚନା କରି ଆମେ ପଳେଇ ଆସିଥିଲୁ ଆମ ପୋଖରୀ କୂଳକୁ, ଯୋଉଠିକି ଆମେ ପ୍ରତିବର୍ଷ ମାଙ୍କର ବିସର୍ଜନ କରୁ। ଆଉ ଏଇ ଭିଡ଼ିଓରେ ଆଉ କିଛି କହିଲା ଭଳିଆ ମୋ ପାଖରେ ଶବ୍ଦ ନାହିଁ। ଫୋନ୍ ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା।